ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଲୁ, ମାନେ ଫ୍ଲାଇଟ୍ ଆସି ଆମେ ସକାଳୁ ସକାଳୁ ଲ୍ୟାଣ୍ଡ କଲା। ତ ମୁଁ ଟିକେ ଡେରିରେ ସେଇଥିପାଇଁକା ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ପୁରା ରାତି ଭଲସେ ଶୁଆ ହେଇନଥିଲା, କାହିଁକିନା ଆମେ ସକାଳ 5:30ରେ ହିଁ ଆସିକି ଫ୍ଲାଇଟ୍ ଲ୍ୟାଣ୍ଡ କଲୁ, ଯେଉଁଟାକି 12ଟାରେ 12:30ରେ ଲ୍ୟାଣ୍ଡ କରିବାର ଥିଲା। ଏତେ ଡେରି, ମାନେ ଡେରି ହେଲା, ଆରାଉଣ୍ଡ 4.5 ଘଣ୍ଟା ପାଖାପାଖି ପୁରା ଡେରି ହେଇଛି ମାନେ ଫ୍ଲାଇଟ୍। ଆଉ ତାପରେ ପୁଣି ଆମେ ଆସି ଲଗେଜ୍ ହେରିକା ସବୁ ମାନେ ମିଳିଲା ବେଳକୁ ବି ବହୁତ ଡେରି ହେଇଗଲା। ତ ସେଇଥିପାଇଁକା ଆମର ସବୁ କିଛି ବହୁତ ମାନେ ଡିଲେ ହେଇ ହେଇକି ଆମେ ଆସି ଘରେ ପହଞ୍ଚିଲା ବେଳକୁ 5:30। ତ ସକାଳୁ ସବୁ ଛୁଆମାନେ ଶୋଇଛନ୍ତି, ମୁଁ ଟିକେ ଉଠିଗଲି, କାହିଁକିନା ଟିକେ ଲଞ୍ଚ ବି ବନେଇବାର ଅଛି। ସମସ୍ତେ ଏମିତି ସେମିତି କରି ଖାଇବା ଖାଇଛୁ, କାହିଁକିନା ଶୁଭଶ୍ରୀ ଦେଇ ଦେଇଥିଲେ ଖାଇବା ପ୍ୟାକ୍ କରିକି। ଶୁଭଶ୍ରୀ ମାନେ ଆକାଶ ଭାଇଙ୍କ ୱାଇଫ୍, ଯାହା ଘରକୁ ଆମେ ଯାଇଥିଲୁ। ତ ସେଠି ଏୟାରପୋର୍ଟରୁ ଆସିଲୁ ଆଉ ଜଣେ ଯେଉଁ ଶୁଭଶ୍ରୀଙ୍କ ଘରକୁ, କାହିଁକିନା ସେଇଠି ଥିଲା ଆମର ଗାଡ଼ି। ସେଠୁ ଗାଡ଼ି ନେଇକିରି ଆସିଲୁ ଘରକୁ। ତ ଘରକୁ ଆସିକି ଟିକେ ଖାଇବା ପିଇବା କରିକି ଟିକେ ରେଷ୍ଟ ନେଇଗଲୁ। ଆଉ ଏବେ ଆସିଗଲୁ, ମାନେ ମୁଁ ଆସିଗଲି ଭିଡ଼ିଓ କରିବା ପାଇଁକା। ଯିବି ଏବେ ଲଞ୍ଚ ବନେଇବି। ସେଇଟା ହେଉଛି ମାନେ ଏବର ମେନୁ। ତ ଦେଖାଯାଉ କ'ଣ ସବୁ ଖାଇବା ବନେଇ ପାରିବ, କାହିଁକିନା ପାଖାପାଖି ଆମେ 5 ଦିନ ହେଲା ମାନେ ଯାଇଥିଲୁ, ତ ଘରେ ଏମିତି ଅଲମୋଷ୍ଟ ସବୁ କିଛି ସରିବା ଉପରେ। ଆଉ କିନ୍ତୁ ଆସିଲା ବେଳକୁ ଗାର୍ଡ଼େନରୁ ଲଟ୍ସ ଅଫ୍ ସରପ୍ରାଇଜ୍ ମିଳିଗଲା। ବହୁତ ସାରା ପରିବାପତ୍ର ହେଇଯାଇଛି। ମୁଁ କଥା ହେଇସାରିଲା ପରେ ଯିବି, ଆକ୍ଚୁଆଲି ଟିକେ ପରିବାପତ୍ର କ'ଣ ଟିକେ ତୋଳାତୋଳି କରିଦେବି, ତାପରେ ଯାଇକି ରୋଷେଇବାସ କ'ଣ ହେବ ଦେଖିବୁ। ମାନେ ମୋଷ୍ଟଲି ଆଜି ହେଉଛି ଗାର୍ଡ଼େନରୁ, ଯେଉଁ କହନ୍ତିନି garden to kitchen, kitchen to plate, ଏମିତି ହିଁ ହେବ ଆମର ଆଜି। ତ ଆକ୍ଚୁଆଲି ହେଲା କ'ଣ ନା, ଆମେ ଯେତେବେଳେ ବାହାରିଲୁ, ସେଠୁ ବାହାରିଲୁ, ଆମକୁ ଏମିତି ନର୍ମାଲ୍ ଖାଲି ବର୍ଷା ଫର୍ଷା ଦେଖାଉଥିଲା, କିନ୍ତୁ ରାସ୍ତାରେ ଏତେ ଜୋରେ ଝଡ଼ ତୋଫାନ ହେବ ଆଉ ପୁରା ମାନେ ରାସ୍ତା ହିଁ ଦେଖାଯାଉନଥିବ, ସେମିତିଆ କିଛି ମାନେ ଲାଗୁନଥିଲା। କିନ୍ତୁ ପୁରା ମାନେ ପୁରା ଭିଜିବିଲିଟି ପୁରା ଜିରୋ ଥିଲା। ମାନେ ସାମ୍ନାରେ କ'ଣ ଗୋଟେ ଗାଡ଼ି ଅଛି କି କ'ଣ ଅଛି କିଛି ଦେଖା ବି ଯାଉନଥିଲା। ଆଉ ଆମକୁ ପୁଣି ଯେହେତୁ ଆମେ ଆଣିଥିଲୁ, କ'ଣ କହିଲେ, ଯେଉଁ ଗାଡ଼ି ଆଣିଥିଲୁ ତାକୁ ରିଟର୍ନ ବି କରିବାର ଥିଲା ନା, ତ ଆମକୁ ଗାଡ଼ିରେ ପୁରା ଫୁଲି ତେଲ ପକେଇକି ଯିବାକୁ ପଡ଼ିଥିଲା, ମାନେ ପୁରା ପକେଇକି ତାଙ୍କୁ ଦେବାର ଥିଲା। ତ କିନ୍ତୁ ସାମ୍ନାରୁ ଗଲାବେଳକୁ ନା ଦେଖା ହିଁ ଯାଉନି ସାମ୍ନାରେ ଗୋଟେ ଗାଡ଼ି ଅଛି। ତ ଯେତେ ସ୍ଲୋରେ ଗଲାବେଳକୁ ନା, ମାନେ ଯେମିତି ଇମିଡ଼ିଏଟଲି ଦେଖିଲୁ ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ରାଇଟ୍ ଟର୍ନ ନେଲା ବେଳକୁ ଜଣା ନାହିଁ, କିଛି ତ ଦେଖାଯାଉନଥିଲା। ପୁରା ଅଲମୋଷ୍ଟ ଲାଗିଲା କି କେଉଁଠି ନା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା ବୋଲିକା, କିନ୍ତୁ ଲକିଲି ପୁରା କିଛି ସେମିତି କିଛି ହେଲାନି। ଆଉ ଆମେ ଠିକ୍ଠାକ୍ ଯାଇକି ପହଞ୍ଚିଗଲୁ। ପୁରା ପୁରା ବର୍ଷାରେ ପୁରା ଛୁଆ କ'ଣ ବଡ଼ କ'ଣ ସମସ୍ତେ ପୁରା ଜୁଡ଼ୁ ବୁଡ଼ୁ ଓଦା ହେଇଯାଇଥିଲୁ, କିନ୍ତୁ ଠିକ୍ଠାକ୍ ଯାଇକି ପହଞ୍ଚିଗଲୁ। ତାଙ୍କୁ ସେଠି ଦେଇଦେଲୁ, ଗାଡ଼ି ଆମର ରିଟର୍ନ କରିଦେଲୁ। ସେଇଠୁ ପୁଣି ଆମକୁ ନେଲୁ ଆମେ ସଟଲ୍ ବସ୍ ଯେଉଁଟା ଥାଏ, ଯେଉଁ ଏୟାରପୋର୍ଟ ପାଇଁକା ବସ୍, ସେଥିରେ ବସ୍ରେ ବସିକି ଆସିଲୁ ଆମେ ଏୟାରପୋର୍ଟ ଯାଇକି। ଏୟାରପୋର୍ଟରେ ପହଞ୍ଚିକିନା, କାହିଁକିନା ଫ୍ଲାଇଟ୍ର ଠିକଣା ନାହିଁ, ଆମେ ଆଉ ଚେକ୍ ବି କରିପାରୁନୁ କି ଫ୍ଲାଇଟ୍ର କେତେ ଡେରି ହେଲାଣି କ'ଣ। ଆମେ ଯାଇ ସେଟାକୁ ଫାର୍ଷ୍ଟ ପୁରା ସଡ଼ ସଡ଼ ଓଦା ହେଇଥିଲୁ, କିନ୍ତୁ ଆଗ ଯାଇ ଫାର୍ଷ୍ଟ ପଚାରିଲୁ ଯେ ଫ୍ଲାଇଟ୍ କେତେ ମାନେ ଡିଲେ ଅଛି ନା ଅନ୍ ଟାଇମ୍ ହେଇଗଲାଣି ନା କ'ଣ। ଜଣା ପଡ଼ିଲା ଯେ ଯେଉଁ ବର୍ଷା ଝଡ଼ ତୋଫାନ ହେଇଛି ତା ପାଇଁକା ଆହୁରି 2 ଘଣ୍ଟା ଡିଲେ ହେଇଛି। ତ ଯାହା ତ ଚିଡ଼ା ଲାଗୁଥିଲା ଲାଗୁଥିଲା, 11:30ରୁ, ମାନେ 11:30 ବେଳକୁ ହେବାର ଥିଲା, ସେ ହେଉଛି ଗୋଟେ ହେଇଗଲାଣି। ତ ସେଥିପାଇଁକା ଆମେ ଯାଇକି ପୁଣି ଚେଞ୍ଜ ଚାନ୍ସ ଯାହା ଟିକେ କରିବାର ଥିଲା କରିଦେଲୁ। କରି ନେଇକିରି ତାପରେ ଆସିଲୁ ଆମର ଯାହା ସେଇଠି ୱେଟ୍ କଲୁ, ଯାହା ଖାଇବା ପିଇବା କରିବାର ଥିଲା। ଛୁଆ ଦୁଇ ଜଣ ଯେ କାନ୍ଦିକିରି ପୁରା ଅଲଗା ପ୍ରକାର ଅବସ୍ଥା। ମାନେ ଇରା ତ ଫିର୍ ବି ଟିକେ ବୁଝି ଯାଉଥିଲା, ତାକୁ ନିଦ ଲାଗିଲେ ଶୋଇ ଯାଉଥିଲା, କିନ୍ତୁ ରିଶୁ ହେଉଛି ପୁରା ଅଲଗା ପ୍ରକାର ଅଥୟ। ତାକୁ କ'ଣ ପାଇଁ କେଜାଣି ବହୁତ ଏକ୍ଜଷ୍ଟ ହେଇଯାଇଥିଲା କି କ'ଣ। ତ ଯାହା ଯେମିତି କରିକି ଆସିଲୁ। ଫ୍ଲାଇଟ୍ରେ ବି ଏତେ ହଇରାଣ କଲାନି, କାହିଁକିନା ଫ୍ଲାଇଟ୍ରେ ବସିଲା ମାନେ ସେ ଶୋଇଗଲା। ଆମର ପୁରା ରାତି 1, 1:30ରେ ଆମେ ଫ୍ଲାଇଟ୍ରେ ବସିଲୁ ନା, ତ ସେ ଶୋଇ ହିଁ ଗଲା। ତାପରେ 5ଟାରେ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ସେଥିରୁ ପୁଣି ଆହୁରି ଡିଲେ। ଲଗେଜ୍ ହେରିକା ମିଳୁନଥିଲା, ଲଗେଜ୍ ବ୍ୟାଗ୍ ସେମାନେ ଆଲାଉ କରୁନଥିଲେ। ଏତେ ଘଟିଆ ଏୟାରଲାଇନ୍ ନା ସ୍ପିରିଟ୍ ଏୟାରଲାଇନ୍, କେବେ ବି ବସିବା କଥା ନୁହଁ। ଯେଉଁ ସାଙ୍ଗମାନେ ସ୍ପିରିଟ୍ରେ ବସିଛନ୍ତି କହିବେ। ଆମର ଖାଲି ଏଣ୍ଡ ମୋମେଣ୍ଟକୁ ଆମକୁ ମିଳୁନଥିଲା କୌଣସି, କ'ଣ କହିଲେ, ଯେଉଁ ଫ୍ଲାଇଟ୍ ମିଳୁନଥିଲା। ଆଉ ଆମକୁ ଯାହା ବି ହେଲେ ସେଇ ଡେଟ୍କୁ ଯାଇକି ସେଇ ଡେଟ୍ ଭିତରେ ରିଟର୍ନ କରିବାର ଥିଲା, କାହିଁକିନା କାଲି ହେଉଛି ଇରାର, ହଁ, ତ କାଲି ହେଉଛି ପୁଣି ମାନେ ଇରାର ସ୍କୁଲିଂ ଷ୍ଟାର୍ଟ ହେଇଯାଉଛି। ତ ତାର ହେଉଛି କାଲି, ମାନେ ସ୍କୁଲିଂଟା ଆଉ କିଛି ଦିନ ପରେ ଷ୍ଟାର୍ଟ ହେବ। ତାର କାଲି ହେଉଛି ଟିଚର୍ ପ୍ୟାରେଣ୍ଟ ମିଟଅପ୍, ତ ଆମେ ଯିବୁ ସେଥିପାଇଁକା।
ତ ଏମିତି ହେଇକିରି ବହୁତ ସାରା ଅଛି, କ'ଣ କହିଲେ, ବହୁତ ହ୍ୟାସଲ୍ ଥିଲା। ତ ସେଇଥିପାଇଁ ଆମକୁ ଯାହା ମିଳିଲା ଆମେ ସେଇଥିରେ ପଳେଇଲୁ। ତ ସ୍ପିରିଟ୍ ହିଁ ଗୋଟେ ମିଳିଲା। କିନ୍ତୁ ଏତେ ଖରାପ ଏକ୍ସପିରିଏନ୍ସ କ'ଣ କହିବୁ, ମାନେ ଘଣ୍ଟେ 2 ଘଣ୍ଟା ଡିଲେ ହେବା ଠିକ୍ ଅଛି, 4 ଘଣ୍ଟା 5 ଘଣ୍ଟା ଡିଲେ ହେଲେ ତ ସରି ହିଁ ଗଲା କଥା। ତ ଏମିତିଆ ସାଙ୍ଗମାନେ ରହିଲା। ମୁଁ ଯାଉଛି ଏବେ କିଛି କିଛି ଖାଇବା, ଗାର୍ଡ଼େନରେ ଯାହା କିଛି ହେଇଛି ତୋଳି ନେଇକିରି ଖାଇବା ପିଇବା କରିନି। ଆମର ଅଲମୋଷ୍ଟ ସବୁ ଗଛ ଗୁଡ଼ାକ ଠିକ୍ ଅଛନ୍ତି, କୌଣସି ଗଛ ମରିନି। ମୋତେ ସେଇଟା ବହୁତ ବଡ଼ ମାନେ ଗୋଟେ ରିଲାକ୍ସେସନ୍, କାହିଁକି ନା ଆମର ଡ୍ରିପ୍ ଇରିଗେସନ୍ ବହୁତ କାମ ଦେଇଦେଲା, ତ ସେଇଥିପାଇଁକା କିଛି ହେଇନି ଲକିଲି। ତ ଚାଲନ୍ତୁ ଯିବା, କିଛି ଗୋଟେ ମୁଁ ଖାଇବା ପିଇବା ବନେଇ ନିଏ, ତାପରେ କଥା ହେଉଛି। ଆଉ ବହୁତ ସାରା ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଅଛି। ତ ଚାଲନ୍ତୁ ଯିବା। ହାଇ।
ଏଇଟା ପୁରା ଜଙ୍ଗଲ ହେଇଗଲାଣି, ଏଇଟା ଅଧା ଜଙ୍ଗଲ।
ଜଙ୍ଗଲ କରିଦେଲ, ଭଲ। ମୁଁ କାଲି ରାତିରେ କ'ଣ ସ୍ୱପ୍ନ ଦେଖି ଜାଣିଛ ନା? ସେଇଠି ଦୋଳି ବନ୍ଧା ହେଇଛି, ମୁଁ ଝୁଲୁଛି।
ଏଇଠି?
ହଁ, ମାନେ ତା ମାନେ ହେଉଛି ମୋ ସ୍ୱାମୀ ଗୋଟେ ଦୋଳି କରିବ।
ଲାଉ ଉପରେ ବସିକି ଝୁଲୁଛି।
ଏଠି ଲାଉ, ଏଠୁ ଗୋଟେ ତୋଳ।
ଲାଉ ନାହିଁ, ୟୁଜଲେସ୍ ଖାଇ ପରିବା ତୋଳିବା।
ଆରେ ତମେ ଜାଣିଛ ନା ନାଇଁ, ଛଚିନ୍ଦ୍ରା ମୁଁ ଏତେ ଇଏ କରୁଛି, କେହି ନେଉନାହାନ୍ତି ବୋଲିକା। ଆକୁ ଆକ୍ଚୁଆଲି ଡିପ୍ ଫ୍ରିଜ୍ କରିଦେଲେ ମୋର ପୁରା ୱିଣ୍ଟର ପଳେଇବ।
ଖାଇବ କିଏ ତାକୁ?
ତେମେ।
ମୁଁ ତ ବାଡେଇ ପିଟିକି ଯାଉଥିଲି ଖାଇବି।
ନା।
ୟୁଜଲେସ୍ ଫଳକୁ।
ଏଇଟା ୟୁଜଲେସ୍। କହିବେ ସାଙ୍ଗମାନେ, ଛଚିନ୍ଦ୍ରା କେଉଁ କେବେ ୟୁଜଲେସ୍ ହେଲା? କେଉଁମାନେ ଆକୁ ଭଲ ପାଆନ୍ତି, ଭଲ ପାଆନ୍ତିନି, ପ୍ଲିଜ୍ କହିବେ। ଆଜ୍ଞା, ଆପଣ ଚଷମା ଦରକାର କି?
କ'ଣ?
ଏଇଠି କାକୁଡ଼ି ଛାଡ଼ିକି ଯାଉଛୁ ଯେ।
किधर है काकुड़ी? अरे किधर है रे बाबा? रे इधर ଏ ଦିଟା କାଟିଦିଅ ନା ଗୋଟେ କାଟିବା?
ଦିଟା କାଟି ଦଉନ, ମାନେ ଯେତେ କାଟିବ ସେତେ ଫଳ ହବ ନା।
ଧର।
ଦିଅ। କର୍ସ ଗଛ ଲଗେଇବ ଜଣେ, ଗଛ ତୋଳିବାର ମଜା ନେବ ଜଣେ।
ତୁ ତ ମଜା, ମୁଁ ଘରେ ବସିକି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଥାନ୍ତି, ସେଇଟା କେବେ ମଜା ନା ଆଉ।
ମୋ ସ୍ୱାମୀ ପରିଶ୍ରମ କରୁଛି, ବେଡ୍ କରିଛି ଏଠି ଏପଟେ।
किधर କାକୁଡ଼ି किधर?
କାକୁଡ଼ି ନୁହଁ, ଛଚିନ୍ଦ୍ରା।
ଏଇଟା କାଟିବି?
ନା, ସେଇଟା ମଞ୍ଜି ରଖା ହେଇଛି।
ଆଉ କୋଉଟା କାଟିଦେଲ?
ଏଇଟା।
ହଁ, ପଛପଟଟା?
ହଁ।
ସେପଟୁ କାହିଁ କାଟିବିନି?
ସେପଟୁ କାଟ, ସେପଟୁ, ଏପଟୁ, ସେପଟୁ, ଏପଟୁ। ରାନୀ କହୁଛି ପାଣି କଖାରୁ ହେଲେ ମତେ ଦବ, ମୁଁ ବଡ଼ି କରିବି। ଏଇ ବାପରେ!
ଖାଲି ସେ ସାପ ଖାଲି ହଉଛି ଖାଲି।
ସତରେ ଡାକୁଛ, ପଳେଇ ଆସିବା ଆମ ଘରକୁ। ଏ ଲାଉ ତୋଳ।
କୋଉ ଲାଉ ବା? ଛୋଟିଆ ହେଇଛି।
ନା, ବଡ଼ଟା।
କୋଉଠି?
ଚାଲ, ଚଷମା ତ ପିନ୍ଧିନ, ତମକୁ ଦେଖିବାକୁ ପଡ଼ିବ। ଇଧର ପଡ଼ିଯିବ, ପଡ଼ିଯିବ ତଳେ।
ସେ ତଳେ ଲାଗିଛି ପୁରା, ପଡ଼ିବ କୁଆଡ଼େ?
ଦେଖି।
ତା ବଡ଼ଟା।
ବଡ଼ଟା ନା?
କରେଲା କିଧର ଗୟା? ଏ କରେଲା ହେଇଛି ଉପରେ।
କରେଲା ବହୁତ ଅଛି ଏଠି। ଲାଉ ଆଉ
କାଠ ଟ୍ରେ କରିଦେବି, ସେ କାଠ ଟ୍ରେରେ ଧରିକି।
ହଁ, ଗୋଟେ ବାସ୍କେଟ ବନା, ସେଇଠି ଗୋଟେ ଅଛି। ବାବୁ, ଆକୁ ଟିକେ ଟେକିଦବ।
ନାଇଁ, ଦେଖିପାରିବିନି।
ଗୋଟେ ଟେକା ଟେକି କରିଦବ। ଆଉ ଗୋଟେ ଥିଲା ବା। ଏପଟେ ରାସ୍ତା ବନ୍ଦ ହେଇଗଲାଣି, ଏ ଗଛ ସେ ଗଛ ସବୁ ମିଶିଗଲାଣି। ଗାଜର ହେଇଯାଇଛି, ଭେଣ୍ଡି ମୁଁ ଏଇଟା ଗୋଟେ ଟୁଇନ୍ ଟମାଟୋଟେ ବି ହେଇଛି। ଛୋଟିଆ ଟମାଟୋ ଏଇଠି ହେଇଛି ଭେଣ୍ଡି ବା। ଦେଖ ଦେଖ, ସେ ଗଛରେ ବି ଛଚିନ୍ଦ୍ରା ହେଇଛି। ମାନେ ଲୋକ ଯେ ରାତିରେ ଆସିବ ସେ ଡରିଯିବ, ଆଗ କ'ଣ ହେଇଛି। ସେଟା ଆଉ ଟିକେ ହବ। କାହିଁକି ଏମିତି ତୁ ନିର୍ଦ୍ଦୟ ଲୋକଟା? ଏପଟେ ଆସ।
ଲାଉଟା ଭେଣ୍ଡି ହେଇଛି।
ଭେଣ୍ଡି ହେଇଛି ଏଠି, କାକୁଡ଼ି, ଏ ଯୋଉ କଲରା ହେଇଛି। ଛଚିନ୍ଦ୍ରା ବାଇଗଣ ଏତେ ଫଳୁଛି ଆମର, ଦେଖନ୍ତୁ।
କାକୁଡ଼ି ଗୋଟେ ହେଇଥିଲା ଏଇ ଗଛ ଉପରେ।
କାକୁଡ଼ି ଏଇଠି ହେଇଛି, ଏଇଠି ଟିକେ ଖୋଜିଦେଲ।
ଏଇଟାକୁ କାଟି ଦଉଛି।
କାହିଁକି?
ଏ ବେକାର ଗଛ ଉପରେ ଚଢୁଛି।
ମାନେ ବେକାର କାହିଁ? ଗଛଟା କେବେ ବେକାର ନଥାଏ। ତା ଭିତରୁ କାକୁଡ଼ି ଆଣ।
କାଇଁ?
ଖୋଜ। ତମ ଟ୍ରେଜର ହଣ୍ଟ ତମକୁ କୁହାହବ ଯିବା ପାଇଁକା।
କାଇଁ କାକୁଡ଼ି ନାହିଁ ଏଥିରେ? କାଇଁ?
ଧର।
ଲୋକଙ୍କୁ ମିଳୁନଥିଲା କାକୁଡ଼ି।
ଧର।
ହଁ, ଆଉ ଛଚିନ୍ଦ୍ରା ନିଅ।
ସେପଟେ କଲରା ତା ଭିତରେ ହେଲାଣି।
ହଉ ହଉ, ଛଚିନ୍ଦ୍ରା ନିଅ।
ପିଙ୍କ କଲରା ଆସିଛି। ହଁ, ଏଇ ଗୋଟେ ଜିନିଷ ହଉଛି।
ଦେଖି ଦେଖିକି ମୁଁ ଗଛ କାଟୁନି। ଆଉ ଗୋଟେ ସେପଟଟା। ଓ, ସେଇଟା ନୁହଁ, ସେଇଟା ନୁହଁ, ସେ ଛୋଟିଆଟା, ଆରଟା, ଆରଟା। ଆରେ ୟାର, ଛୋଟ ଛୋଟ ଗୁଡ଼ାକ ତୋଳି ଦଉଛ।
ଇଏ ଯେତେ ଶୀଘ୍ର ଏଠୁ ପଳେଇବ ସେତେ ଭଲ।
ସେତେ ଆହୁରି ହବ। ଭୁସି ଭାସି ପକେଇଲେ ତାକୁ।
ଯେ କୁଆଡ଼େ ସାପ।
ସେଇଥିପାଇଁ କୁହନ୍ତି ତାକୁ ହଉଛି ଗୋଟେ ଯୋଉ ଗୋଡ଼ି ବାନ୍ଧିକି ତାକୁ ଗୋହଳେଇବା ପାଇଁକା, ସିଧାରେ ପଡ଼ିବ। ଭାଙ୍ଗିଦେଲେ ଲୋ।
ଏଇ କଲରଟା କାଟୁଛି।
ସେ କଲରାଟା କାଟ, ଉପରେ ଗୋଟେ କଲରା ହେଇଛି, ତାକୁ ବି କାଟ।
କାଇଁ?
ଉପରକୁ ଦେଖ ତ, ମୁଁ ଅଣା ହେଇଛି ସେଇଥିପାଇଁ ବା। ଏ ଭଗବାନ, ଏ ଲୋକକୁ ମୁଁ କ'ଣ କହିବି? ଚାଲ, ମୋ ହାତ ଜାଗା ନାହିଁ, ଚାଲ ତମେ ରଖ, ସେଟା ଆଣ, ଚାଲ। ଆଉ ବାକି ସଚିନ୍ଦ୍ର ଗୋଟେ ସବୁ ବେବି ଅଛନ୍ତି। ଝୁଡ଼ି ଭର୍ତ୍ତି ହେଇଗଲାଣି ପଛକରେ ଆମର। ଆଉ ଛଚିନ୍ଦ୍ରା ଆଉ କାକୁଡ଼ି, ଲାଉ।
ସେଇ ଛଚିନ୍ଦ୍ରା ଖାଲି। ଏଇଟା ଶଳା ମୋ ଭେଣ୍ଡି ଗଛ ଉପରକୁ ଯାଉଛି। ରଖିକି ଖାଇବେନି ତୋ ଭେଣ୍ଡି ଗଛ ଉପରକୁ କାଟିଦେବି ସେଠି ମଝିରେ।
କାହାକୁ କାଟିଦବ?
ଏଇଟାକୁ ଏଇଠି କାଟିଦେବି।
ଲାଉ ଗଛ କାହାକୁ ଏମିତି କହୁଛ ନା, ମୋ ଗଛଟା ଖରାପ ଭାବିବେ। କେତେ ସୁନ୍ଦର ଏଇଠି ହେଇଛି ପାଣି କଖାରୁ, ଦେଖିଲ ମୋର। ଏମିତି ତ ଗଛରେ ଫଳ ଧରିଲା ବେଳକୁ ବହୁତ କଷ୍ଟରେ ହଉଛି। ଏ ଲୋକ, ଭେଣ୍ଡିଟେ ତୋଳ, ଭେଣ୍ଡି। ସେପଟେ ବାଇଗଣ ହେଇଛି।
ଭେଣ୍ଡିଟା ଏଇଠି ଅଛି ଏଇଟା।
ଆଉ କାକୁଡ଼ି ପୁଣି ଦେଖିବାକୁ ପଡ଼ିବ କୋଉଠି ହେଇଛି। ଲଟ୍ସ ଅଫ୍ କାକୁଡ଼ି ଲୁଚିଛନ୍ତି ଭିତରେ।
ଏଇଟା ତ।
ହଁ ବାବୁ, ସେପଟେ ଦେଖିଲ ବାଇଗଣ ଗୁଡ଼ାକ। ଏଇ ଶିମ୍ବ କେତେ ହେଇଛି କି? ମୁଁ ଭାବୁଥିଲି ଶିମ୍ବ ଆଉ ହବନି ବୋଲିକା। ଯେମିତି ଟିକେ ଖରା କମିଲା, ବଢ଼ିଆ ଆଗରେ ଶିମ୍ବ ଫଳିଛି। ବାବୁ, ଏଇଟା କାଟିଦେଲ, ହେଇଛି, କାଟିଦିଅ।
ଏଇଟା ହେଇନି ବା।
ସେଟା କାଟିଦିଅ, ସେ ସବୁ ଯାକ ହେଇଯାଇଛି। ଆରେ ସେମିତି ନୁହଁ, ପୁରା ଡାହିଟା କାଟ।
ଏହା କାଟିଦେବି?
ହଁ।
କାହିଁକି?
ହଁ, ଆଉ ସେମିତିଆ ହେଇଛି ଉପରେ।
ଏଟା ୟୁଜଲେସ୍ ଫଳ ଗୋଟେ ଅଛି ଏପଟେ।
ୟୁଜଲେସ୍ ଫଳ, ହଁ, ଛଚିନ୍ଦ୍ରା। ଏ ଭାଇରେ, ଏ କାହାକୁ ନେଇକି ଦେଇ ଦେଇ ଆସ। କ'ଣ କରିବ ଏତେ?
ମାଗଣାରେ ପକେଇଦେ।
ଗ୍ରୁପରେ ପକେଇ ଦଉଛି କି ଆସିକି ନେଇଯିବେ।
ଲୋକ କହିବେ ଖାଲି ଛଚିନ୍ଦ୍ରା।
ଏତକ ହେଉଛି ପରିବା ଆଜି ସାଙ୍ଗମାନେ ତୋଳା ହେଇଛି, ଏତକ ପରିବା ଏତିକି ଲେଖେ ଆମର ମାନେ କହିବାକୁ ଗଲେ ଏଭ୍ରି 2 ଡେଜ୍ରେ ଏତିକି ଲେଖେ ପରିବା ଆସିଯାଉଛି। ତ ଛଚିନ୍ଦ୍ରା ଦେଖନ୍ତୁ, ପାଖାପାଖି 7-8ଟା ଖଣ୍ଡେ ତୋଳା ହେଇଛି। ଆଉ କଲରା, ଗୁଆଁର, ଲାଉ, ଭେଣ୍ଡି, ଶିମ୍ବ, କାକୁଡ଼ି। ତ ଏଇତକ ହେଉଛି ଆମର ଆଜିର ହାରଭେଷ୍ଟ। ତ କେମିତି ଲାଗୁଛି ପ୍ଲିଜ୍ କହିବେ। ପହଞ୍ଚୁ ପହଞ୍ଚୁ ସାଙ୍ଗମାନେ ଦେଖନ୍ତୁ ରିଷିର କ'ଣ ହେଲା। ବିଚାରାର ପୁରା ଗୋଟେ ଆଖି ପୁରା ବନ୍ଦ। କ'ଣ ହେଲା, ମାନେ କେମିତି ହେଲା, କିଛି ବୁଝା ପଡ଼ୁନି। ଆସୁ ଆସୁ ଦେଖିଲା ବେଳକୁ ସେ ଶୋଇଥିଲା। ଶୋଇକି ଉଠିଲା ପରେ ଏମିତି ଆଖିର ତାର ଅବସ୍ଥା। ତାକୁ ନେଇକି ଗଲୁ, ଏମର୍ଜେନ୍ସିରେ ପଳେଇଲୁ, କାହିଁକିନା ବନ୍ଦ ହେଇଯାଇଥିଲା କହି ହସ୍ପିଟାଲ। ତ ଏଇଟା ହେଉଛି ନେକ୍ସଟ ଡେ। ମେଡ଼ିସିନ ନେଲା ପରେ ଟିକେ ଭଲ ଅଛି, ବଟ୍ ସିଚୁଏସନ୍ ହେଉଛି ସେମିତି ହିଁ। ଡକ୍ଟର କିଛି ସେମିତି କହିପାରୁନାହାନ୍ତି। କିଛି ଗୋଟେ କାଇଣ୍ଡ ଅଫ୍ ଇନଫେକ୍ସନ୍ ହେଇଥାଇପାରେ କି କିଛି ଗୋଟେ ବଗ୍ ବାଇଟ୍ ଟାଇପ୍ର ବି ହେଇଥାଇପାରେ, ବଟ୍ ହଁ, ତାକୁ ବହୁତ ପେନ୍ କରୁଛି। ତ ଭଲ ଲାଗୁନି ସାଙ୍ଗମାନେ। ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। କ'ଣ ଭିଡ଼ିଓ କରିବି ଆଉ କିଛି ଭଲ ହିଁ ଲାଗୁନି। ରହୁଛି, ଜୟ ଜଗନ୍ନାଥ।